ଅଲ ଇଣ୍ଡିଆ କ୍ଷେତ ମଜଦୁର ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ହାଟଡିହି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଝଡ଼ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ, ହାଟଡିହି ବ୍ଲକରେ ସରକାରୀ ଉଦ୍ୟମରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ଅହେତୁକ ଦରଦାମ ବୃଦ୍ଧି, ବ୍ଲକ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟରେ ଖାଲିଥିବା ପଦବୀ ପୂରଣ, ମରେଗା ବଳିପୁର ରାସ୍ତା ନିର୍ମାଣ ଆଦି ଦାବି ନେଇ 50ରୁ ଉର୍ଦ୍ଧ୍ୱ ସଦସ୍ୟ ବ୍ୟାଙ୍କ ଛକରୁ ବାହାରି ବ୍ଲକ ପର୍ଯ୍ୟନ୍ତ ଆସି ବିକ୍ଷୋଭ ପ୍ରଦର୍ଶନ ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ତପନ ସିଂ, AIKKMS Hatadi block committee ପକ୍ଷରୁ ଆସିଛି। ବର୍ତ୍ତମାନ ଏଇ ଯେଉଁ ବିକ୍ଷୋଭ ସଭା ଏଠି ଅନୁଷ୍ଠିତ ହେଉଛି, ଆମର ମୁଖ୍ୟତଃ ହାଟଡ଼ି ବ୍ଲକର ଜେନୁଇନ୍ ଡିମାଣ୍ଡ କିଛି ରହିଛି। ଯେଉଁ ଡିମାଣ୍ଡ ଗୁଡ଼ିକ ହେଉଛି ମରୁଡ଼ି ଓ ଅଦିନିଆ ବର୍ଷାର କ୍ଷତିପୂରଣ ଦେବା, ମରେଗାଁ ଠାରୁ ବଳିପୁର ପର୍ଯ୍ୟନ୍ତ ରାସ୍ତାକୁ ପକ୍କା କରିବା, ସମସ୍ତ ବିଦ୍ୟାଳୟ ଏବଂ ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ତୁରନ୍ତ ପୂରଣ କରିବା, ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କା ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ ହାତାହାତି ଯୋଗାଇ ଦେବା, ଏହିସବୁ ଦାବି ନେଇ ଆଜି ଆମେ ବିଡ଼ିଓଙ୍କ ପାଖକୁ ଆସିଛୁ ଏବଂ ଏଠି ଗୋଟେ ଡେପୁଟେସନ୍ ଦିଆଯିବ, ସରକାରଙ୍କୁ ଜଣାଯିବ ବିଡ଼ିଓଙ୍କ ମାଧ୍ୟମରେ। ଆମେ ହାଟଡ଼ି ବ୍ଲକରୁ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ସବୁ ଆସିଛୁ, ଏଠାରେ ଦାବିପତ୍ର ଦିଆଯିବ।
ମୁଁ ହେଉଛି ଚନ୍ଦ୍ରକାନ୍ତ ଦାସ, AIKKMS ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ହାଟଡ଼ି ବ୍ଲକ କମିଟିର ସଭାପତି। ଆଉ ଆମର ବିଭିନ୍ନ ଦାବି ନେଇ ଆଜି ଗଣ ଡେପୁଟେସନ୍ ବିଡ଼ିଓ ମହାଶୟଙ୍କୁ ଦିଆଯାଉଛି। ଏଥିରେ ମୁଖ୍ୟ ଦାବି ହେଉଛି, ଆମର ହାଟଡ଼ି ବ୍ଲକରେ ଶୀତଳ ଭଣ୍ଡାର ସରକାରୀ ଉଦ୍ୟୋଗରେ ପ୍ରତିଷ୍ଠା କରାଯାଉ ଏବଂ ଅଦିନିଆ ଯେଉଁ ବର୍ଷା କ୍ଷୟକ୍ଷତି ହେଇଛି, ସେଥିର ତୁରନ୍ତ ଚାଷୀମାନଙ୍କୁ ସାହାଯ୍ୟ ପ୍ରଦାନ କରାଯାଉ ଏବଂ ମରେଗାଁ ବଳିପୁର ରାସ୍ତାକୁ ତୁରନ୍ତ ପକ୍କା କରାଯାଇ ବସ୍ ଚଳିବାର ସୁବନ୍ଦୋବସ୍ତ କରାଯାଉ।
କେନ୍ଦୁଝର ହାଟଡିହିରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।